ନମସ୍କାର, ମୁଁ ପୁପି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ ଭିଡ଼ିଓ।
ଚାଲନ୍ତୁ ଆରମ୍ଭ କରିବା। ଆପଣ କ'ଣ କହିବେ?
तुम विश्वास करो नहीं, बारिश हुई, हमारे गली के अंदर घुसा गई, अंटा आटा तक पानी भरा, ये डे डे कर घर के अंदर गई।
ଆଜିର ନ୍ୟୁଜ୍ ଦବ ମୋ ଝିଅ ପୁପି। ପୁପି, ଆଜି କ'ଣ ହେଇଛି ସତ କହ।
ବୋଉ ଆଜି ବାବାକୁ ମାରି।
ତୁ ଯାହା ସତ କହୁଛୁ ମୁଁ ଜାଣିଛି। ମାନୁ ଆଜି କମ୍ପ୍ଲେନ୍ କରିଛି ବୋଉ ନାଁରେ। କ'ଣ ହେଇଛି ତମ ଦି ଜଣ ଭିତରେ କୁହ।
ଚା କରିଛି ସକାଳୁ, ଦେଖିଲା ବେଳକୁ ସେ ଚା ଛିଣ୍ଡିଗଲା। ଆରେ ଆଉ ଥରେ ମୁଁ ଫୁଲ ଘିନିକି ଆସିକି କହିଲେ ଚା ହେଇଛି ନା, ଛିଣ୍ଡିଗଲା। ମୁଁ କହିଲି ଛିଣ୍ଡିଲା କାହିଁକି, ସବୁଦିନ ତ ଛିଣ୍ଡେନି। ତୁ ସେଟାକୁ ବୋଧେ ଭଲ ମାଜିନୁ ନା କଣ? ନା ହଁ, ମୁଁ ଧୋଇଛି।
ଆଗ କହିଲେ ତୁ ସସ୍ପେନକୁ ଭଲ ମାଜିନୁ, ଏଇ ଛିଣ୍ଡିଗଲା। ମୁଁ ସେଠୁ ବାଲି ପକେଇକି ଜୋର ରଗଡ଼ିକି ମାଜିଦେଲି।
ଖାଇଲା? ଖାଇଲା?
ପୁଣି ଛିଣ୍ଡିଲା। ଯଦି ଛିଣ୍ଡିଲା ତାହେଲେ 10 ଟଙ୍କା
ର ବୋଉ ଖାଇଛି ତ?
ନାଇଁ, ଖାଇନି, ମୁଁ କହିଲି ବଜେଇବି।
ଯଦି
ଏ ସେଇଆ ମୁଁ ଆଗରେ କହୁଥିଲା।
ଚା ଖିଆ
କହିଲା ମତେ କହିଲା ତମେ ଥରେ ଛିଣ୍ଡେଇ ଦେଇଥିଲ, ବୋଉ କାହିଁ ତମକୁ କିଛି କହିଲେନି?
ଶୁଣ।
ମୋର ଯେମିତି ଥରେ ଛିଣ୍ଡିଗଲା କିଛି କହିଲେନି, ଦ୍ୱିତୀୟ ଥର ଛିଣ୍ଡିଲା ପାଟି କଲେ। ମୁଁ କହିଲି ସେ ଠିକ୍ ହେଇଛି ଆଉ।
ସସ୍ପେନ।
ନାଇଁ, ସିଏ କହିବା କଥା ସେଦିନ 7-8 ଜଣଙ୍କର ଚା ଯେତେ ହେଇଥିଲା ସବୁ ତ ଗୋରୁ ହାଣ୍ଡିରେ ପଶିଗଲା, ତୁମେ ତ କିଛି କହିନଥିଲ।
ବଜେଇଲୁନୁ।
କିନ୍ତୁ ଆଜି ଏତିକି ଚାରେ ଦେଖିଲା ବେଳକୁ
ସେଦିନ କେମିତି କହିଲେ, ସବୁ ଛିଣ୍ଡିଗଲା ତ, ଆଚ୍ଛା ଚା ଗୋରୁ ହାଣ୍ଡିରେ ପୁରେଇ ଦେ, ଆଉ ହାଣ୍ଡିରେ କ୍ଷୀର ଅଛି ଆଣି ଚା କରିବୁ। ମତେ କହିଲେ, ମତେ ତୁମ କଥା କହିଲେ, ସେଦିନ ସିଏ ଛିଣ୍ଡେଇ ଦେଲା ଏତେ କ୍ଷୀର, ତୁ ଆଗକୁ ଛିଣ୍ଡେଇ ଦେଲୁ। ମୁଁ ତା ଜାଗାରେ ବାଲି ପକେଇ ଘୋରିକି ମାଜିଦେଲି।
ଆଜି ମୁଁ ଏବେ ଘରକୁ ଆସିଲା ବେଳକୁ କମ୍ପ୍ଲେନ ଜୋର ଘରେ।
ଶୁଣ ମୋ କଥା। ମୋ କଥା ଶୁଣୁନା। ଘୋରିକି ମାଜିଦେଲି, ତାପରେ ଯଦି ଚାଟା ଛିଣ୍ଡିଲା ତାର ଦୋଷଟା ମୋର ନା ସସ୍ପେନର ନା କ୍ଷୀରର, ମତେ ଟିକେ କହିବ।
ଦୋଷଟା ତୋର।
କେମିତି?
ସେଥିପାଇଁ ଟିକେ
ପ୍ରଥମଟା ସିନା ମୋର ଦୋଷ।
ଆଜି ଚା ଖାଇବା ବେଳା ଭଲ ନାହିଁ।
ବେଳା ଭଲ ନାହିଁ ଆଉ।
ସିନା ପ୍ରଥମ ଥର ମତେ କହିଲେ ତୋ ପାଇଁ ଛିଣ୍ଡିଲା, ମୁଁ ତା ଦେହରେ ବାଲି ପକେଇକି ପଥର ପକେଇ ମାଜିଛି।
ଆଜି ବେଳା ଭଲ ନାହିଁ।
ଦିଟା ଖଣ୍ଡେ ଦୁଲ ଦୁଲ ଥୋଇଲୁ, ଦୋଷ ସବୁ ଯାକ ମାନୁର ବା।
ତାହେଲେ ପୁଣି ଛିଣ୍ଡିଲା କାହିଁକି? ତୁମ ଦୋଷ। ତୁମ ସେଦିନ ଫୁଲ ସସ୍ପେନ କ୍ଷୀର ଛିଡ଼େଇ ଦେଲ, ଏମିତି ଚିକଣ ଟିକେ ଚା ଯଦି ଛିଣ୍ଡିଛି ଗୋରୁ ହାଣ୍ଡି ଚା ପିଇ ଦବୁ।
ପୁପି, ତମେ ଏଇଠିକି ଆସ।
ଆଉ ହାଣ୍ଡିରେ କ୍ଷୀର ଅଛି, ନିଅ ଚା ପିଏ ନିଅ।
ପୁପି ଏଇଖିଣା ଫାଇନାଲ କରିବ। ଯୋଉ ଏଇଠିକି ଠିଆ ହୁଅ। ଆଜିର ଦୋଷଟା କାହାର? ମାମାର? ଆଁ? କାର? ବୋଉର? ତୁ ସତ୍ୟ।
ଡାଇଲଗ ମାରି ଯେମିତି କଥା ନାଇଁ କଣ, ତୁମ ରାଲି ରାଲି ଆମ ରାଲି ପାଣିଆ ଡାଲି, ତାହେଲେ ତୁମ ମୋ ଦୋଷ ଦୋଷ ଆଉ ତୁମ ଦୋଷ କଣ?
ମୁଁ ବା ଥରେ ଚା ଛିଣ୍ଡେଇଥିଲି, ସେ କିଛି କହିଲାନି। ତୁ ଦି ଥର ଛିଣ୍ଡେଇଲୁ।
ମୁଁ ଛିଣ୍ଡାଲି, ମୁଁ ଯାହା କରୁଛି ବୋଲି ମୋର ଦୋଷ। ମୁଁ ତ ସସ୍ପେନକୁ ବାଲି ପକେଇ ମାରିକି ସାଙ୍ଗେ ସାଙ୍ଗେ ଆଇଲି।
ତୁ ବୋଉ ମାରିଲୁନୁ କାହିଁ ତାକୁ? ଦିଟା ଦେଇଥାନ୍ତୁ ପୁରା ବାଉଁଆ ଧରିକି ଏକାଥରେ ତା ଗାଲ ବୁଲେଇ ଦେଇଥାନ୍ତୁ।
ମାନେ ସିଝି ଯାଇଥିଲା ବୋଲି କାରଣ ଛିଣ୍ଡା ଦେଖେଇଲାନି। ଆଜି କିନ୍ତୁ ଛିଣ୍ଡିଲା, ସେ କ୍ଷୀରର ପ୍ରୋବ୍ଲେମ, ମୋର କିଛି ପ୍ରୋବ୍ଲେମ
ଆରେ ଥରେ ତ ଗଲା ଗଲା, ଫେର ଦେଖିଲା ଆଉ ଥରେ ଛିଣ୍ଡିଗଲାଣି।
ତା ମୁଣ୍ଡ ଖରାପ। ଚା ପିଇବା ଲୋକ ସେ।
ସେଠି ଥୁଆ ହେଇଥିବ, ବୋଉ ଏଥର ଦେଖେଇବି ତାହେଲେ କାହିଁ ଛିଣ୍ଡିଲା, ମତେ ପୁଣି ଆହୁରି ଆସି ପଚାରନ୍ତି କାହିଁ ଛିଣ୍ଡିଲା।
ନାଇଁ।
ଥରେ ତ
ଇଏ ଚା ପିଇବା ଲୋକ, ଆଉ ଚା ଡେରି ହେଇଯିବ ମୁଣ୍ଡ ଖରାପ ହେଇଯିବ। ତୁ ଜାଣିଛୁ ମେଡିକାଲ ଥିଲା ବେଳେ କେତେ ଟଙ୍କା ସେ ଚା କିଣେ? 50 ଟଙ୍କା। ସକାଳୁ ତା ଚା ନ ପିଇଲେ ତାର ପୁରା ମାଇଣ୍ଡ ପୁରା ଅଫ୍। ତୁ ଏମିତି ବୋଉ ରାଗିଲେ ହବ ନା? ହୁଁ ବୋଉ, ଏମିତି ରାଗିଲେ ହବ ନା? କେମିତି ରାଗିକି କାହିଁକି? ତୁ ବି ଟିକେ ବୋଉ ଟିକେ ବୁଝେଇଦେଲୁ କାହିଁ ରାଗୁଛୁ, ବୁଝା।
ଜିନିଷ ଯୋଉ ଜିନିଷ ଯିଏ ନବ।
ଆଁ? ବୁଝେଇଦେ ବୋଉକୁ ଟିକେ ବୁଝେଇଦେ।
ଫାଇଲ ଦେଖିଲୁ?
ବୁଝେଇଦେ।
ନାଇଁ।
ରାଗୁଛୁ କଣ?
ତା ଫାଇଲଟା ଦେଖ।
ମୁଥ ମାରିଦବ ପୁପି ତୋ ମୁହଁକୁ ବାଗେଇକି, ଟିକେ ଦୂରେଇକି ରଖ ତା ମୁହଁଟାକୁ। ପଛରେ ରଖିଛୁ?
ନାହିଁ, ମୁଁ ତ ନିଆ ପର୍ସରେ ହିଁ କେବଳ ରଖେ।
ଜିନିଷଟା ତୁମ ଜିନିଷଟା ତୁମେ ରଖିବ। ତୁମେ ଯଦି କୋଉଠି ପକେଇଥିବ ମୁଁ ନେଇକି ଦେଇଦେବି।
ମନେ ନାହିଁ ନା?
ମନେ ନାହିଁ ନୁହେଁ, ଜିନିଷଟା ଦେଲା ମାନେ ଆମେ କେବଳ ଘରେ ହିଁ ରଖୁ ହେଲା।
ହଁ, ଦାୟିତ୍ୱବାନ ଲୋକଟା ତ ମାନୁ।
ମୁଁ ତ ଦାୟିତ୍ୱବାନ, ସେ ଏଟିଏମ୍ ଫେଟିଏମ୍ କିଛି
ନିଅ ନିଅ।
ଧର ଚାଲ।
ତୋର ସିନା ନାହିଁ ବୋଲି ତୁ ରଖୁନୁ।
ମୋର କଣ ଏଟିଏମ୍ ଅଛି?
ନଥାଉ।
ବୋଉଙ୍କର ଅଛି ବା, ତୁ ଦେଖିନୁ ବୋଧେ, ବୋଉକୁ ଏଟିଏମ୍ ଦେଖିନି।
କୋଉଠି ଅଛି?
ସେ ରଖିଛି ଲୁଚେଇ।
ବୋଉ ରଖିଛନ୍ତି ତା
ସେଥିରେ ଜୋର ମାଲ ଅଛି, ମାଲ ସେଥିରେ।
ଉଠ। ତୁ ନେଇ ତତେ ଦେଲେ ତୁ କଣ କରିବୁ?
ସିଏ ଉଠଉନି।
ଦଶହରା ପାଇଁ ଏବେ ମାନୁ ବାହାରି ସାରିଲାଣି, ଯିବ ସାଲେପୁର। ଆଉ ଝିଅ ବି ଯିବ।
ଦୁର୍ଗାଷ୍ଟମୀ ଅଛି।
ଆଉ କ'ଣ ଟିକେ କିଣାକିଣି କରିବାର ଅଛି ଦୁର୍ଗାଷ୍ଟମୀ ପାଇଁ। ବୋଉ, ଆମେ ଯାଉଛୁ।
ବର୍ଷା ଆସିଲାଣି, ଜୋର ଚାଲ।
ଏଇଟା।
କେତେ ଟଙ୍କା ନେଇଛୁ ମାନୁ କହ?
ମୋର।
ଏଇଟା ତା
କ'ଣ କ'ଣ କିଣିବୁ କହ, କେତେ ଟଙ୍କା ନେଇଛୁ?
ଗଲେ ସେଠି ଦେଖିବନି କଣ କିଣିବି, ଘରୁ କଣ ଲିଷ୍ଟ କରିପାରିବି ନା କଣ? ଦେଖିଲା ପରେ ଯାହା ମନ ହବ କିଣିବି। ଚାଲ ଧର।
ଯାହା ମନ ହବ କିଣିବୁ। ଆମେ ଏବେ ଚାଲୁ ସାଲେପୁର, ଆଉ ସେଠି ପହଞ୍ଚିଲା ପରେ ଦେଖିବା କ'ଣ ସବୁ ମାନୁ କିଣୁଛି। ଚାଲ ଯିବା।
ଚାଲ ଧର।
ହେଲାନି ଜମା, ପଳେଇଲା।
ଆମ ସାଲେପୁର। ଓପି।
ଆମେ ଏବେ ପହଞ୍ଚିଗଲୁ ଲେଡ଼ିସ୍ କର୍ଣ୍ଣର, ଖୁସବୁ ଲେଡ଼ିସ୍ କର୍ଣ୍ଣରରେ। ମାନୁ ଏବେ କିଣାକିଣି କରିବାକୁ ଆସିଛି। କୋଉ ଯାଏଁ କଣ କିଣିଲୁ?
ନା, ମୁଁ ବୁଝୁଛି, ନା, ମୁଁ ବୁଝୁଛି ତମ କଥା। ତମେ
ପୁରା ଗାଢ଼ କଲର ନା?
ତମେ ଲାଇଟ୍ କରି ଲଗେଇଲେ ଲାଇଟ୍ ହବ, ଡିପ୍ ଲଗେଇଲେ ଡିପ୍ ହବ।
ତାକୁ ଲାଇଟ୍ କରିବ।
ନାଇଁ। କାଇଁ, ଏକା ନା ବ୍ଲୁ ହେବେ ନା ଅଲଗା ହବ? ସବୁ ବ୍ଲୁ ହେବେ।
କୋଉ ଯାଏଁ ଗଲା କିଣାକିଣି ସରିଲାଣି?
295।
ଭାଇ ଏବେ ତାଙ୍କର ହିସାବ ପତ୍ର କଲେଣି। ଆହୁରି ତୋର ଅଛି ନା? ଏକାଥରେ କହିବ ନା, ଦୋକାନୀ ହଇରାଣ ଖାଲି କଲେ ହବ କି?
ବେପାର ହଉନି, ଆମେ 2 ଘଣ୍ଟା ଖଣ୍ଡେ ଗଲେ।
ଦୋକାନୀ ହଇରାଣ ତୁ ଖାଲି କରୁଛୁ।
କୋଉଟା ଭଲ ଲାଗୁଛି? ଏଇଟା ନା ଏଇଟା ନା ଏଇଟା?
ହୁଁ।
ଭଲ ଲାଗୁଛି।
ହୁଁ, ଭଲ ଲାଗୁଛି।
ହଉ। ଦଶହରା ପାଇଁ ସପିଂ କରିବା ପାଇଁ ଆସିଥିଲି ଆଉ ଜିନିଷ କିଣିଲି, ମନେ ପଡ଼ିଲାନି। ଯାହା ମନେ ପଡ଼ିଲା କିଣିଲି, ଯାହା ମନେ ପଡ଼ିଲାନି, ମନେ ପଡ଼ିଲା ପୁଣି ଆସିକି ନେବି।
ଆଉ ଦୋକାନରୁ
ଆପଣମାନଙ୍କର ଯାହା ବି ନେବାର ଅଛି, ସେ ଭାଇଙ୍କ ଦୋକାନରୁ ନେବେ। ଦୋକାନରୁ, ସାଲେପୁର ସାଇଶ୍ୱରୀ ମନ୍ଦିର ସାମ୍ନା ତାଙ୍କ ଦୋକାନ, ଖୁସବୁ ଲେଡ଼ିସ୍ କର୍ଣ୍ଣର। ଆପଣମାନେ ଆସନ୍ତୁ, ନିଅନ୍ତୁ, ଶସ୍ତା ସୁନ୍ଦର ମଜବୁତ।
କହିଲେ ଆଉ ମନେ ପଡ଼ିଲେ।
ରେଟ୍ ମାନେ ହାତ ମାରି ପାରିବନି। ଲେଡ଼ିସ୍ କର୍ଣ୍ଣର ମାନେ ରେଟ୍।
କେତେ ଟଙ୍କା ଭାଇ ହେଲା?
ଫ୍ୟାନ୍ ଲଗେଇଛନ୍ତି ପୁଣି ତାହେଲେ।
345 ଟଙ୍କା। ଏତେ କମ୍ ଜିନିଷ କିଣିଦେଲା। ଯେତେ ଶୀଘ୍ର ଯିବା, ନହେଲେ
ଖାଇବା ପିଇବା ଦୋକାନ ଗୁପଚୁପ ଫୁଚୁପ ବନ୍ଦ କରିଦେବେ।
ଆସ, ପଳେଇ ଆସ। ନାଇଁ, ଆମେ ଯାଉଛୁ, କୁପିଆ ପଳେଇ। ଆମର ଏବେ କିଣା କିଣି ସରିଗଲା। ମୋ ଚାବିଟା ଛାଡ଼ି ଦେଇଯାଇଛି। ନହେଲେ ସାଡ଼େ ଦୋକାନ ବନ୍ଦ ହେଇଯିବ, ଖାଇବା ଦୋକାନ। ଏବେ ଟିକେ ଗୁପଚୁପ ଟିକେ ଖାଇଦେବା।
ଗୁପଚୁପ ନ ଖାଇଲେ ସାଲେପୁର ଆସିବାଟା ସାର୍ଥକ ହବ।
ଖଟା ପାଣି ଆଳୁ ଚକଟା, ଭାଇଙ୍କର ଭିତରେ ସବୁ ପାମ୍ପଡ଼ ଅଛି।
ଚୁକା ଖଟା ଠିକ ଅଛି। ସେଦିନ ଭାରି ଖଟା ହେଇଥିଲା ନା? ଖଟା ଯାକ ସବୁ ଠିକ ଅଛି।
ଭାଇଙ୍କ ଗୁପଚୁପ ବହୁତ ଟେଷ୍ଟି ଲାଗୁଛି।
ଫୁଲରେ ଚାଲ ଚାଲ।
ଆଉ ତାକୁ ପଚିବ ପୁଣି ଟିକେ। ଏଇଟା କଣ ପାଚିଲା? ଏଇଟା ପାଚିଲା।
ଏଇଟା ନେଇ ଯାଉନ, ଖାଇଦେବା ଆଜି।
ଭଲ ହବ ତ?
ହଁ।
ତୋର ଏ ଗୋଟେ ପିଲା କୁଳିଆ ବଜାରରୁ ଫ୍ରୁଟିଟା ପିଇବ, ତାର ଏପର୍ଯ୍ୟନ୍ତ ସେ ଫୁଟି ସରିନି, ସେ ଆହୁରି ତା ଦେହରେ ଅଛି। ଆଉ ଆମେ ତ ଦେଖିଲୁ ବୋଉର ତ ପ୍ରାୟ ଅଲଗା କିଛି ଜିନିଷ ଚଳେନି, ତା ପାଇଁ ଗୋଟେ ଭଲ ଜିନିଷ ଆମେ ଆଣିଛୁ। ଏ ଜିନିଷଟି ପୁରା ପାଚି ଯାଇଛି।
ଗୋଟେ କଣ ଫାଟି ଯାଇଛି।
ଆଉ ଲେଉଆ ଗୋଟେ ବୋଧେ ଭାଙ୍ଗି ଯାଇଛି ତା ଭିତରେ।
ବାସ୍ନା ହଉଛି, ବଢିଆ ବାସୁଛି।
ଆଉ ଏଇ ଜିନିଷଟି ବଢ଼ିଆ ବାସ୍ନା ହଉଛି। ବୋଉ ନେ, ଏଇଟା ତ ବୋଉ ସେଇଟା ଦେ, ବୋଉ ସେଇଟା ଦେ।
ଏଇଟା ଧୋଇ ଆଣିବା।
ପାଞ୍ଚିଆ ହବ।
ଧୋଇଲେ ପାଞ୍ଚିଆ ଲାଗିବ।
ଏଇଟା।
ବୋଉ, ପୁପି ଦେଖେ କେତେ ଲୋଭ କରୁଛି ସେ ଲେଉଆଟାକୁ। ବୋଉ, ମିଠା ଲାଗୁଛି? ଆଁ, ଖାଇଦେ, ଦିଟା ଖଣ୍ଡେ ଖାଇଦେ। ମାନେ ଟିକେ ପାଣି ଆଣିଲୁନୁ କି?
ଆଜ୍ଞା, ଆଣିଛି।
ଧନ୍ୟବାଦ, ଧନ୍ୟବାଦ।
ମତେ ଟିକେ ପାଣି ଦେଲୁ।
ଏବେ ଲେଉଆ ଏ ପୁପି, ସବୁ ଅଇଁଠା କରୁଛୁ, ବଦମାସ ପିଲା। ମାନେ ସେଟା ଫଟାନି, ଦେଖିବା କେମିତି ଲାଗୁଛି। ବହୁତ ସୁନ୍ଦର ଲେଉଆଟି, ପୁରା ବଢିଆ ବି ପାଚିଛି।
ମତେ ପାଣି ଟିକେ।
ନନା ପୁପି ନବ।
କେମିତି ଲାଗୁଛି, ମୁଁ ଟିକେ ଖାଏ।
ଭଲ।
ବାহ, ପୁରା ମସ୍ତ, ବଢିଆ ମିଠା। ବୋଉକୁ ଦେ, ବଡ଼ ଲେଉର ବି ବୋଉକୁ ଦେ।
ନେଇଯା।
ଫୋପାଡ଼ନି।
ମଞ୍ଜି ଗୁଡ଼ା ଟେନସନ୍ ଦଉଛି।
ଯୋଉ ଜିନିଷର ସ୍ୱାଦ ଅଧିକା ଥାଏ, ସେ ଟିକେ ସେଥିରେ ଟିକେ ଟେନସନ୍ ଥାଏ।
ଟେନସନ୍ ଥାଏ।
ତୁ ରୋହି ମାଛ ଖାଉଛୁ, କଣ୍ଟା କମ୍, ମାଛର ଟେଷ୍ଟ କିଛି ଅଛି କି? ତୁ ଇଲିଶି ମାଛ ଖାଇବୁ, ଟେଷ୍ଟ ଭଲ କିନ୍ତୁ କଣ୍ଟା ଅଧିକା।
ମାନେ ଉଦାହରଣ ସ୍ୱରୂପ କ'ଣ କହିଲ, ଫଳ ଭିତରେ ତରଭୁଜ କେତେ ସୁନ୍ଦର ଟେଷ୍ଟ, କିନ୍ତୁ ତା ମଞ୍ଜି ଗୁଡ଼ା ଟେନସନ୍ ଦେବ। ତରଭୁଜ ମଞ୍ଜିଟା ଟେନସନ୍ ଦିଏନି। ନେବୁ।
ବୋଉ, ତୁ ଖାଇସାରିଲୁଣି ନା?
ହଁ, ମୁଁ ଖାଇସାରିଲିଣି।
ବୋଉ ତାର ଖାଇସାରିଲାଣି।
ବେଶୀ ହେଇଗଲା।
ପୁପି, କ'ଣ ପାଇଁ ଏତେ ଖୁସି ବା?
କୋଉଟା ସେ ଭାତ କହୁଥିଲା, ତାର ବେଶୀ ହେଇଗଲା। ତା କଣ୍ଟା ଗୋଟେ ଏମିତି କିଏ ନେଇଗଲେ।
ଆପଣ କ'ଣ କହିବେ?
तुम विश्वास करो, लेकिन बारिश हुई, हमारे गली के अंदर घुसा गई, अंटा अंटा तक पानी पड़ा, मैं डे डे कर घर के अंदर गई। वायरल।
ରାତି ପ୍ରାୟ 7ଟା ବାଜିଲାଣି, 8ଟା ହେଇଗଲାଣି, 8ଟା ହେଇଗଲାଣି ରାତି। ଖିଆପିଆ ବି ସରିଲାଣି, କେବଳ ମୁଁ ହିଁ ଖାଇନି। ମୁଁ ଖାଇଲା ପରେ ତାପରେ ଶୁଭରାତ୍ରି।
କହିଛ?
ଏଇଟା ମାନୁର, ଏଇଟା ପୁଅ ପା।
ଭାଇଟା।
ବୋଉ, ଏ ମାନୁର ପୁଅ ଇଏ, ଭାରି ଭଲ ପାଉଛି ତାକୁ ମାନୁ।
କଳସ କିରେ?
ଯୋଉ କାଳିଆ ଗୁଲୁଗୁଲିଆଟା ହେଇଛି, ଏଇଟା ହ୍ୟାଣ୍ଡସମ୍ଟା ଭାରି।
ହ୍ୟାଣ୍ଡସମ୍ ବୟ ସେ କୃଷ୍ଣ ଅଛି।
ହଁ, କୃଷ୍ଣ ଜାଗା।
ଆମ କୃଷ୍ଣ।
ତାକୁ ଟିକେ ବଂଶୀ ଧରେଇ।
କଣ ସେ ହିରୋ ହେଇଯିବ, ଡନ୍ ହେଇଯିବ ସେ।
ପୁପି, ପୁପି, କ'ଣ ହେଇଛି? ପୁପିର କ'ଣ ହେଇଛି ବୋଉ? ତୁ ମସୁରୀ ପକେଇବୁନୁ କି?
ହଁ, ପଡ଼ିବ।
ଆଉ ମାନୁ ତାର ଲାଗିଯାଇଛି ଏବେ, ବୋଉକୁ ମୋଡ଼ୁଛି। ମତେ ଟିକେ ମୋଡ଼ିଦବୁ ଏଇ, ମତେ ଟିକେ ମୋଡ଼ିଦବୁ। ପୁପି ଟିକେ ମତେ ମୋଡ଼ିଦବୁ। ମୋ ଝିଅ ସେ ମତେ ମୋଡ଼ିଦବ ଆଉ ନା ପୁପି? ତାର କ'ଣ ପାଗ ବିଗିଡ଼ି ଯାଇଛି ମୋ ଝିଅର, ନୁହେଁ ବୋଉ? ବୋଉ।
କଳି ସବୁବେଳେ କଳି କରୁଛି।
ପୁପି ନା?
ତାର ଲାଷ୍ଟ ଡାଇଲଗ ହେଲା ଗୁଡ୍ ନାଇଟ୍, ବାଏ।
ହଉ, ମୁଁ ଶୋଇଲି ହେଲା।
ଛୋଟ
Good night, good night.
ହଁ।
କୋଉଥିରେ? ଆଲମାରି ଭିତରେ ନା? ହଁ ତ। ଏ ହେଇ, ତା ଭିତରେ କାଇଁ ବସିଛୁ କିରେ? ହଁ, ସେ ପଶିଛି ତା ଭିତରେ। ଥାଉ ଥାଉ, ସେ ତା ଭିତରେ। ହଉ ବୋଉ, ମୁଁ ଚାଲିଲି, ଶୋଇଲି। ମାନୁ, ମସୁରୀ ପକେଇଦବ। Good night.